ଗୁମର ଚାଲିଛି ଅପରାଧ ସାମ୍ରାଜ୍ୟର ଖୋଳତାଡ଼। ଆଶିଷ ନାୟକ, ଘର ରାଉରକେଲା। ଅପରାଧ ରେକର୍ଡ ବି ଖୁବ୍ ଲମ୍ବା। ରାଉରକେଲାରୁ ଖୋର୍ଦ୍ଧା, ପରେ ଭୁବନେଶ୍ୱର, ସବୁଠି ନେଟୱାର୍କ ବିଛାଇଥିଲା ଆଶିଷ। ପୂର୍ବରୁ ଗିରଫ ହୋଇ ଜେଲ୍ ବି ଯାଇଛି, ହେଲେ ଛାଡ଼ିନି ଅପରାଧର ଦୁନିଆ। ଏବେ ପ୍ରେମିକା ସହ ବନ୍ଧୁକ ଖେଳ ହିଁ କାଳ ସାଜିଲା। ପୁଣି ଥରେ ଜେଲ୍ର ଚାରିକାନ୍ଥକୁ ଯାଇଛି ଆଶିଷ। ସେପଟେ ଆଶିଷର ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଗୁଳିକାଣ୍ଡ ଉପରୁ ପରଦା ହଟିବା ପରେ ଏବେ ମାଉଜର ଖୋଜୁଛି ପୋଲିସ। ଘଟଣା ପରେ ଆଶିଷର ସାଙ୍ଗ ମାଉଜର ନେଇ ଫେରାର ଥିଲା। ପୋଲିସ ହାତରେ ଧରାପଡ଼ିବା ପରେ ସତ ଉଗାଳିଛି। ରଘୁନାଥପୁର ଅଞ୍ଚଳରେ ଥିବା ଡ୍ରେନ୍ରେ ଫିଙ୍ଗି ଦେଇଥିବା ପୋଲିସକୁ କହିଛି। ଆଜି 4 ଘଣ୍ଟା ଡ୍ରେନ୍ରେ ବହୁ ଖୋଜାଖୋଜି କରିଥିଲେ ବି ମିଳିନି ମାଉଜର। ପ୍ରଶ୍ନ ଉଠୁଛି, ଆଶିଷ କେବେଠାରୁ ନିଜ ପାଖରେ ରଖିଥିଲା ମାଉଜର? କେଉଁଠାରୁ କିଣିଥିଲା ବନ୍ଧୁକ? ମାଉଜରକୁ ସତରେ ପାଣିରେ ଫିଙ୍ଗି ଦେଇଛନ୍ତି ନା ପୋଲିସକୁ ପୁଣି ଭୁଆଁ ବୁଲାଉଛନ୍ତି? ସେପଟେ ଆହତ ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।